ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବନାଞ୍ଚଳ ମୂଷାକାନୀ ଗ୍ରାମ ପାଖ ବିଦ୍ୟାଳୟ ନିକଟ ବିଲ ପାଖରୁ ଶନିବାର ସକାଳୁ ଏକ କ୍ଷତ ବିକ୍ଷତ ମୃତ ହରିଣକୁ ବନ ବିଭାଗ ଉଦ୍ଧାର କରି ବ୍ଯବଚ୍ଛେଦ ପରେ ପୋତି ଦେଇଥିବା ଜଣାପଡିଛି। ଶନିବାର ସକାଳୁ ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକ କ୍ଷତ ବିକ୍ଷତ ରକ୍ତାକ୍ତ ହୋଇ ମରିପଡିଥିବା ହରିଣକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣକୁ ଜବତ କରି ସ୍ଥାନୀୟ ପ୍ରାଣୀଧନ ଚିକିତ୍ସାଳୟରେ ବ୍ଯବଚ୍ଛେଦ କରାଯାଇଥିଲା। ଗାଁ ନିକଟରେ ହରିଣର ମୃତ୍ୟୁ କିପରି ହେଲା ତାହା ତଦନ୍ତ ପରିସରଭୁକ୍ତ ଥିବାବେଳେ ମୃତ ଅଣ୍ଡିରା ହରିଣର ଶରୀରରେ ଥିବା ବିଭିନ୍ନ କ୍ଷତ ବିକ୍ଷତକୁ ଦେଖିଲେ କେହି ଶିକାରୀ ତାକୁ ମାରିଥିବା ଅନୁମାନ କରାଯାଉଛି। ମୃତ ହରିଣର ବୟସ ୪ରୁ ୫ ବର୍ଷ ହେବ ବୋଲି ନାକଟିଦେଉଳ ବନାଞ୍ଚଳ ଅଧିକାରୀ ଅଶ୍ବିନୀ କୁମାର ବେହେରା ପ୍ରକାଶ କରିଛନ୍ତି। ବ୍ୟାପକ ଜଙ୍ଗଲ କ୍ଷୟ ଓ ଜଙ୍ଗଲ ପୋଡି ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ହରିଣଟି ଗାଁ ଭିତରକୁ ଚାଲିଆସି ଶିକାରୀଙ୍କ ହାବୁଡ଼ରେ ପଡ଼ିଯାଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ରେଢାଖୋଲରୁ ଜନନୀ ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।